ପୁରୁଷମାନେ ଥଣ୍ଡା କ୍ଷୀର ଏବଂ ମହୁ ଖାଇଲେ ଅନେକ ଲାଭ ମିଳିଥାଏ। ଦୈନିକ ଏକ ଗ୍ଲାସରେ ଥଣ୍ଡା କ୍ଷୀର, ଏକ ଚାମଚ ମହୁକୁ ଖାଇବା ଦ୍ୱାରା ଶୁକ୍ରାଣୁ ଗଣନା, ଗୁଣବତ୍ତା, ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ ଏବଂ ଶକ୍ତି ବୃଦ୍ଧିରେ ସହାୟକ ହୋଇପାରେ। ଏହା ବ୍ୟତୀତ ପୁରୁଷମାନେ ସେମାନଙ୍କ ଫିଟନେସ୍, ଚର୍ମ ସମସ୍ୟା ପାଇଁ ଥଣ୍ଡା କ୍ଷୀର, ମହୁ ଖାଇପାରିବେ। ଏହା ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ମଜବୁତ କରିଥାଏ। ପ୍ରକୃତରେ କ୍ଷୀରରେ vitamin A, vitamin B, vitamin D, calcium, protein ଏବଂ ଲାକ୍ଟିକ୍ ଏସିଡ୍ ଥାଏ। ଏଥିସହିତ ଯେତେବେଳେ ମହୁ କଥା ଆସେ, ଏଥିରେ vitamin C, iron, phosphate, calcium, ଫଳ ଗ୍ଲୁକୋଜ୍, ସୋଡ଼ିୟମ, ପୋଟାସିୟମ, କ୍ଲୋରିନ୍ ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା ବ୍ୟତୀତ ମହୁରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ବ୍ୟାକ୍ଟେରିଆଲ ଗୁଣ ମଧ୍ୟ ମିଳିଥାଏ, ଯାହା ଶରୀରକୁ ଅନେକ ପ୍ରକାର ଭାଇରାଲ ରୋଗରୁ ରକ୍ଷା କରିଥାଏ। ଏହାକୁ ନିୟମିତ ଖାଇବା ଦ୍ୱାରା ପୁରୁଷମାନଙ୍କର ଅନେକ ପ୍ରକାର।